ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ରବୀନ୍ଦ୍ର ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଆପଣ ପୂର୍ବରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯେତେବେଳେ ଆମେ ଏକ୍ଜିଟ୍ ପୋଲ୍ର ଆକଳନ କରୁଥିଲେ, ଯାହା ଏକ୍ଜିଟ୍ ପୋଲ୍ ଆକଳନ ଆସିଛି ତା ଉପରେ ଡିସ୍କସନ୍ କରୁଥିଲେ। ଏବେ ତ ଏକ୍ଜିଟ୍ ପୋଲ୍ ଆସିଯାଇଛି ଏବଂ ପ୍ରତିକ୍ରିୟା ମଧ୍ୟ ଆସିଛି। ପ୍ରଫେସର ଶତପଥୀ, ଆପଣ ମଧ୍ୟ ଶୁଣିଥିବେ, କିଛି ବେଶ ଉତ୍ସାହିତ ଅଛନ୍ତି ଏକ୍ଜିଟ୍ ପୋଲ୍କୁ ନେଇ ଏବଂ କିଛି ଏକ୍ଜିଟ୍ ପୋଲ୍କୁ ଏତେ ସିରିୟସଲି ନେଉନାହାନ୍ତି, କାରଣ ଏକ୍ଜିଟ୍ ପୋଲ୍ ପୂର୍ବରୁ ମଧ୍ୟ ଏକ୍ଜାକ୍ଟ ହୋଇନାହିଁ ଅନେକ ଥର। ବଡ଼ କଥା ହେଉଛି ପ୍ରଫେସର ଶତପଥୀ, ଯେଉଁ ଏକ୍ଜିଟ୍ ପୋଲ୍ ମହାରାଷ୍ଟ୍ରରେ ମହାୟୁତି ସରକାର ଗଠନ କରିବ ବୋଲି କହୁଛି ଏବଂ ଝାଡ଼ଖଣ୍ଡରେ ଏନ୍ଡିଏ ପ୍ଲସ୍ ସିଏ ସରକାର ଗଠନ କରିବ ବୋଲି କହୁଛି, ଇଏ ପ୍ରକୃତରେ କେତେ ଏକ୍ଜାକ୍ଟ ହେବ ଏବଂ ଇଏ ଫାଇନାଲ ରିଜଲ୍ଟ କ'ଣ ଆସିପାରେ, କ'ଣ ପ୍ରତିଫଳନ ହୋଇପାରେ ଆପଣଙ୍କୁ ଲାଗୁଛି ପ୍ରଫେସର ଶତପଥୀ?
ଦେଖନ୍ତୁ, ମହାରାଷ୍ଟ୍ରର ଯୋଉ ଘଟଣା, କାରଣ ସେଇଟା ଏବେ ବହୁତ କମ୍ପ୍ଲିକେଟ, ଏଇ ଯୋଉ ଇଲେକ୍ସନଟା ବହୁତ କମ୍ପ୍ଲିକେଟେଡ ଇଲେକ୍ସନ ଥିଲା। ତାର କାରଣ ଯଦିଓ ସେ କମ୍ପ୍ଲିକେସନକୁ କିଛି ପରିମାଣରେ ସେ ଦୁଇ ଯୋଉ ମେଣ୍ଟ ସେଇଟାକୁ କିଛି ପରିମାଣରେ ସିମ୍ପ୍ଲିଫାଇ କରିଛି, କିନ୍ତୁ ଆପଣ ଯଦି ପ୍ରକୃତ ନିର୍ବାଚନକୁ ଯଦି ଦେଖିବେ, 67% ଯୋଉ ଆସନରେ ସେଗୁଡାକରେ ମଲ୍ଟିପୁଲ କଣ୍ଟେଷ୍ଟ ହେଇଛି। ମଲ୍ଟିପୁଲ କଣ୍ଟେଷ୍ଟ ମାନେ ଧରାଯାଉ ତିନି ଚାରିରୁ ଅଧିକ କ୍ୟାଣ୍ଡିଡେଟ ସେଥିରେ ରହିଛନ୍ତି। ତେଣୁ ସେଇ ଯୋଉମାନେ ଅସନ୍ତୋଷ ଗୋଷ୍ଠୀ ଯୋଉଗୁଡ଼ିକ ରହିଛନ୍ତି ଯେ ସେଇମାନେ ଯେକୌଣସି ଆଡକୁ ପୋଲଟାକୁ, ତାଙ୍କର ଯୋଉ ପୋଲ ରେଜଲ୍ଟକୁ ସେମାନେ ସୁଇଙ୍ଗ କରେଇ ପାରନ୍ତି। ତେଣୁ ସେଇ ଦୃଷ୍ଟିରୁ ୟାକୁ ଆକଳନ କରିବା, ଏଭଳି କି ଯୋଉ ଏକ୍ଜିଟ ପୋଲ ଗୁଡ଼ିକର ଯୋଉ ତାଙ୍କର ଆକଳନ ଯେ ସେ କେତେ ଦୂର ସଠିକ ହବ ଜାଣିବା ଭାରି କଷ୍ଟ। ଏଇଥିପାଇଁ ଯେହେତୁ ଅଧିକାଂଶ ଗୁଡାକରେ ମଲ୍ଟିପୁଲ କଣ୍ଟେଷ୍ଟ ହେଇଛି। ଏ ହେଲା ଗୋଟିଏ ଦିଗ। ଅନ୍ୟ ଗୋଟିଏ ଦିଗ ହେଲା ଯେ ଲୋକମାନେ ମଧ୍ୟ କନଫ୍ୟୁଜ, ଯୋଉ ମହାରାଷ୍ଟ୍ରର ଯୋଉ ଭୋଟର ମାନେ ମଧ୍ୟ କନଫ୍ୟୁଜ ହେଇଯାଇଛନ୍ତି। ତାର କାରଣ ହଉଛି ଯେ ଏଇ ଯୋଉ ପ୍ରକାରର ଯୋଉ ମେଣ୍ଟ ଏବଂ ତାପରେ ଯୋଉ କ୍ୟାଣ୍ଡିଡେଟ ମାନେ ବିଭିନ୍ନ ପ୍ରକାର ତାଙ୍କର ଦଳ ବଦଳେଇଛନ୍ତି, ମେଣ୍ଟ ବଦଳେଇଛନ୍ତି, ଏଇଟା ଭୋଟର ମାନଙ୍କୁ ମଧ୍ୟ କନଫ୍ୟୁଜ କରିଛି।
ପ୍ରଫେସର ଶତପଥୀ, ଆପଣ ଯେମିତି କହିଲେ ଉଭୟ ମେଣ୍ଟରେ ଏନସିପି, ଉଭୟ ମେଣ୍ଟରେ ଶିବସେନା ଏବଂ ଆପଣ ଦେଖନ୍ତୁ କିଏ ଅସଲି କିଏ ନକଲି। ଯିଏ ପରମ୍ପରାଗତ ଭାବରେ ଥିଲେ ସିଏ ବର୍ତ୍ତମାନ ନକଲି, କିନ୍ତୁ ଯିଏ ଦଳ ଛାଡ଼ି ନୂଆ ଦଳ ପ୍ରସ୍ତୁତ କରିଛନ୍ତି ସେମାନେ ବର୍ତ୍ତମାନ ଅସଲି, ତାଙ୍କୁ ନିର୍ବାଚନ କମିଶନ ମଧ୍ୟ ସର୍ଟିଫାଇଡ୍ କରିଛନ୍ତି, ଦଳ ଚିହ୍ନ ବଦଳିଛି। ୟା ଭିତରେ ଭୋଟର ମାନେ କନଫ୍ୟୁଜ ହେବା ସ୍ୱାଭାବିକ କି ପ୍ରଫେସର ଶତପଥୀ, ଆପଣଙ୍କୁ ଲାଗୁଛି?
ନା, ନିଶ୍ଚିତ ଭାବରେ, କାରଣ ସେଇଥିପାଇଁ ଆପଣ ଦେଖନ୍ତୁ ଯୋଉ ଆକଳନ ଯୋଉ ମୁଁ ଯାହା ଦେଖିଲି, କେବଳ ଦୁଇଟି ଯୋଉ ତାଙ୍କର ଯୋଉ ସଂସ୍ଥାକୁ ଛାଡିକି ଅନ୍ୟ ସମସ୍ତେ ପ୍ରାୟ ସେମାନେ ଏନଡିଏ ପ୍ଲସକୁ, ଯୋଉ ମହାଯୁତିକୁ ସେମାନେ ବେଶୀ ଦେଇଛନ୍ତି, ଯେ ସିଟ୍ ଦେଇଛନ୍ତି। କିନ୍ତୁ ମତେ ଯାହା ଲାଗୁଛି, ଏଇ ଯୋଉ ପ୍ରକାର ଆକଳନ କରାଯାଇଛି, ଏଥିରେ ନିଶ୍ଚିତ ଭାବରେ ଆପଣ ଦେଖିବେ ବହୁତ ତାରତମ୍ୟ ବର୍ତ୍ତମାନର ଯୋଉ ଏକ୍ଜାକ୍ଟ ପୋଲର ରେଜଲ୍ଟ ଆଉ ଯୋଉ ଏକ୍ଜିଟ।
ବିଲକୁଲ, ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ପୋଲ୍ ହେବ ଏବଂ ଯଦି ଏକ୍ଜାକ୍ଟ ପୋଲ୍ ହେଉନାହିଁ ତାହେଲେ ତାରତମ୍ୟ କିଭଳି ରହିବ? ନା ପୂର୍ବ ଯେମିତି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଇନଥିଲା, ଏଥର ଏକ୍ଜିଟ୍ ପୋଲ୍ ହେବ, ୟାକୁ ସମସ୍ତଙ୍କର ଅପେକ୍ଷା ରହିବ। 23 ତାରିଖ ଯେଉଁଦିନ ଫଳାଫଳ ଆସିବ, ସେଦିନ ପୁରାପୁରି ସ୍ପଷ୍ଟ ହୋଇଯିବ ଯେ ମହାରାଷ୍ଟ୍ରରେ କିଏ ସରକାର ଗଠନ କରିବ ଏବଂ ଝାଡ଼ଖଣ୍ଡରେ କିଏ ସରକାର ଗଠନ କରିବ। ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।